ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଏ ଶକୁନ ବିଚାର କାର୍ଯ୍ୟକ୍ରମରେ ଅନେକ ପଶୁ ପକ୍ଷୀ, ଜୀବଜନ୍ତୁ, ସରୀସୃପଙ୍କର ଆଲୋଚନା ଏପର୍ଯ୍ୟନ୍ତ କରିଆସିଛେ। ଆଜି ଏମିତି ଗୋଟେ ପକ୍ଷୀ ସମ୍ବନ୍ଧରେ ଆଲୋଚନା କରିବି, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ କହନ୍ତି ମଣିଷମାନଙ୍କ ମଧ୍ୟରେ ମଧ୍ୟ ଏମିତି କିଛି ଲୋକଙ୍କୁ ଉପଲକ୍ଷ୍ୟ ଦିଅନ୍ତି ଯେ ବଂଶ ମରା ଡାହୁକ। ସେ ଡାହୁକ ଗୋଟେ ପକ୍ଷୀ, ତାକୁ କିଛି ଲୋକ ଗୋଟିଏ ଡାହୁକକୁ ଧରି ନେଇ ପଞ୍ଜୁରୀରେ ରଖି ଏବଂ ଫାଶ ପକାଇ ଦେଇ ସେ ପଞ୍ଜୁରୀଟିକି ଫାଶ ପାଖରେ ରଖିଦେଲେ, ସେ ଡାହୁକ ଡାକ ଦେଲା ମାତ୍ରେ ଅନ୍ୟ ଡାହୁକମାନେ ଆସିକରି ସେ ଫାଶରେ ପଡ଼ନ୍ତି। ସେଥିପାଇଁ କୁହନ୍ତି ଯେ ବଂଶ ମରା ଡାହୁକ। ଏ ଯେଉଁ ଡାହୁକ ହେଉଛି ଶନିଙ୍କର ପ୍ରତୀକ ଏବଂ ମୀନ ରାଶିର ପ୍ରତୀକ ଏବଂ କେତୁଙ୍କର ମଧ୍ୟ ପ୍ରତୀକ। କେତୁଙ୍କ ସ୍ୱରୂପ ଏବଂ କେତୁଙ୍କର ପ୍ରତୀକ ହେଇଥିବାରୁ ଇଏ ହେଉଛି ଗୋଟେ ଅଶୁଭ ପକ୍ଷୀ। ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିଲା ବେଳେ ଆପଣ ଡାହୁକକୁ ଦେଖନ୍ତି, ପଞ୍ଜୁରୀରେ ଦେଖନ୍ତୁ କିମ୍ବା ଏମିତି ପୋଖରୀ, ନଈ, ଯେକୌଣସି ପାଣି କୂଳରେ ଯଦି ଦେଖନ୍ତି ଡାହୁକଟିଏ ଚାଲିକିରି ଯାଉଛି, ତାହେଲେ ଆପଣଙ୍କର ସେ କାର୍ଯ୍ୟ ସଫଳ ହେବ ନାହିଁ। ଯଦି ବାହାଘର ସ୍ଥିର କରିବାକୁ ଯାଉଛନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ତୀର୍ଥଯାତ୍ରାରେ ଯାଉଛନ୍ତି କିମ୍ବା ବିଦେଶ ଯାତ୍ରାରେ ଯାଉଛନ୍ତି ବା ଯଦି ଗୃହାରମ୍ଭ କରିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏସବୁ ଯେଉଁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଯଦି ଯାଉଛନ୍ତି, ତାହେଲେ ଯଦି ଡାହୁକଟି ଏଇ ଅବସ୍ଥାରେ ଦେଖୁଛନ୍ତି, ତାହେଲେ ସେ କାର୍ଯ୍ୟ ସଫଳ ହେବ ନାହିଁ। ବିଫଳ ହେବା ଅନୁଭବ କରିବା ପରେ ଆପଣ ଅଟକି ଯିବା ଦରକାର। ନହେଲେ ବୁଧଙ୍କର ମନ୍ତ୍ର କିମ୍ବା କେତୁଙ୍କର ଗାୟତ୍ରୀ ମନ୍ତ୍ର ଜପ କରିକିରି ଇଏ କାର୍ଯ୍ୟରେ ଯାଆନ୍ତୁ, କିନ୍ତୁ ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଏସବୁ ବଡ଼ କାର୍ଯ୍ୟରେ ଗଲାବେଳେ ଯଦି ବି ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଘରୁ ବାହାରି ଯାଉଛନ୍ତି, ଯଦି ବାଟରେ ଏ ପ୍ରକାର ଦୃଶ୍ୟ ଦେଖିଲେ, ତାହେଲେ ସେଇଠି ମଧ୍ୟ 27 ଥର ମନ୍ତ୍ର ଜପ କରିକିରି ଯଦି ଯିବେ, ତାହେଲେ କୌଣସି ପ୍ରକାରେ ଦୋଦୁଲ୍ୟମାନ ଅବସ୍ଥାରେ ରହିବ, ସମ୍ପୂର୍ଣ୍ଣ ହେଇନପାରେ। କିନ୍ତୁ ଦୈନନ୍ଦିନ କାର୍ଯ୍ୟରେ ଯଦି ଯାଉଛନ୍ତି, ବ୍ୟବସାୟ କ୍ଷେତ୍ରକୁ ଯାଉଛନ୍ତି କିମ୍ବା କର୍ମକ୍ଷେତ୍ରକୁ ଯାଉଛନ୍ତି କିମ୍ବା ଚାଷ କରିବା ପାଇଁ ଯାଉଛନ୍ତି, ତାହେଲେ ଜାଣିବେ ଏଇ ମନ୍ତ୍ରକୁ ଜପ କରି ଏସବୁ ଦୃଶ୍ୟ ଦେଖିଲେ ଏଇ ମନ୍ତ୍ରକୁ ଜପ କରି ଯାଆନ୍ତୁ, ତାହେଲେ କୌଣସି ବିପଦ ପଡ଼ିବ ନାହିଁ ଏବଂ ସେଦିନ ଦିନଟି ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ କଟିବ, ବିପଦର ସମ୍ମୁଖୀନ ହେବେନି। ଯଦି ଦେଖନ୍ତି ସେଇ ଡାହୁକ ମାଛ ଧରିକିରି ଉଡ଼ି ଯାଉଛି, ତାହେଲେ ଆପଣ ଜାଣିବେ ଯେ ଆକସ୍ମିକ ଦୁର୍ଘଟଣାର ସୂଚନା ପାଇଲେ। ଆଗକୁ ଗଲା ମାତ୍ରେ ଯଦି ଗାଡ଼ିରେ ଯାଉଛନ୍ତି ଏ ପ୍ରକାର ଦୃଶ୍ୟ ଦେଖିଲେ, କିମ୍ବା ଚାଲିକିରି ଯାଉଛନ୍ତି ଏ ପ୍ରକାର ଦୃଶ୍ୟ ଦେଖିଲେ, ମୋଟର ସାଇକେଲରେ ଯାଉଛନ୍ତି ଏ ପ୍ରକାର ଦୃଶ୍ୟ ଦେଖିଲେ, କୌଣସି ତୀର୍ଥଯାତ୍ରାକୁ ଯାଉଛନ୍ତି କିମ୍ବା ଯଦି କୌଣସି ଦୂରଯାତ୍ରା କରୁଛନ୍ତି ବା ସମୟରେ ଯାଇ ଧରିବେ, ଟ୍ରେନ୍ ଧରିବେ, ପ୍ଲେନ୍ ଧରିବେ କିମ୍ବା ବସ୍ରେ ଯିବେ, ଯଦି ଏ ପ୍ରକାର ଅବସ୍ଥା ଦେଖିଲେ, ମାଛଟିଏ ଧରିକିରି ଉଡ଼ୁଛି ବା ମାଛଟିଏ ଛାଡ଼ିଦେଲା, ଆପଣଙ୍କ ସାମ୍ନାରେ ଆସି ପଡ଼ିଲା, ତାହେଲେ ଜାଣିବେ ଯେ ଆକସ୍ମିକ ଦୁର୍ଘଟଣାର ସୂଚନା ଅଛି। ଇଏ ଟ୍ରେନ୍ ହେଉ, ପ୍ଲେନ୍ ହେଉ ବା ବସ୍ ହେଉ କିମ୍ବା ମୋଟର ସାଇକେଲ, କାର୍ ହେଉ, ଯେକୌଣସି ଯାନରେ ଆପଣ ଯାଉଛନ୍ତି, ଆର ଦୁର୍ଘଟଣାର ସଂକେତ ଇଏ ଦେଲା। ସେଥିପାଇଁ ସତର୍କ ହେଇଯିବେ ଏବଂ ସେଦିନ ଯାତ୍ରା ସ୍ଥଗିତ ରଖିବା ବହୁତ ଭଲ। କିନ୍ତୁ ଇଏ ପରିସ୍ଥିତିରେ ଯେତେବେଳେ ଟିକେଟକୁ କ୍ୟାନସଲ୍ କରିହେବ ନାହିଁ, ସେ ଦୃଷ୍ଟିରୁ ଏଇ କେତୁଙ୍କର ବୀଜ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରି ଆପଣ ଡାହାଣ ଗୋଡ଼କୁ ଆଗକୁ ପକେଇକିରି ଚାଲନ୍ତୁ, ତାହେଲେ କିଛି ବିପଦର ସମ୍ମୁଖୀନ ହେବେ ନାହିଁ ଏବଂ ଏ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଏଇଟା ହେଉଛି ଦୈନନ୍ଦିନ କାର୍ଯ୍ୟ।
ଯଦି ସେଇ ଡାହୁକକୁ ଆପଣ ବାଁ ପଟେ କୌଣସି ଜୀବ ଉପରେ ଦେଖିଲେ, ଯଦି ମଇଁଷି ଉପରେ ଦେଖିବେ, ତାହେଲେ ଅତ୍ୟନ୍ତ ବିପଦର ସମ୍ମୁଖୀନ ହେବେ, ଧନ ହାନି, ପ୍ରାଣପୀଡ଼ା ଘଟିବ। ଯଦି ବଳଦ ଉପରେ ଦେଖିଲେ, ତାହେଲେ ମଧ୍ୟ ଆପଣ ଦେଖିବେ ଯେ ବହୁତ ବହୁତ ଆକାରରେ ଅର୍ଥ ନଷ୍ଟ ହେଇଯିବ ଏବଂ ଶରୀର ମଧ୍ୟ ରୋଗାକ୍ରାନ୍ତ ହେଇଯିବ। ଯଦି ଷଣ୍ଢ ଉପରେ ଦେଖିଲେ, ତାହେଲେ ଜାଣିବେ ଯେ ଅନେକ ପ୍ରକାର କ୍ଷତି ହେବ। ଯଦି ଗାଈ ଉପରେ ଦେଖିଲେ ସେଇ ପ୍ରକାର, କିମ୍ବା ଗାଈର ପଛ ଭାଗରେ ବସିଥାଏ ଡାହୁକଟି, ଆପଣ ଯାତ୍ରାରେ ଯାଉଛନ୍ତି, ଦେଖିଲେ ଏ ପ୍ରକାର ଦୃଶ୍ୟ, ତାହେଲେ ଅଟକି ଯିବେ। ଏବଂ ଗାଈର ଯଦି ପୁଚ୍ଛରେ ଦେଖନ୍ତି ବା ପଛରେ ଦେଖନ୍ତି, ତାହେଲେ ଜାଣିବେ ଯେ ଦନ୍ତାଘାତ ହେଲା ଭଳି, ସାପ ଆଘାତ କଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଏବଂ ଯେଉଁ ପଇସା ଆପଣ ଯଦି ପଇସା ଉଠାଇବାକୁ ଯାଉଛନ୍ତି ବା ପଇସା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯେଉଁ ପଇସା ଯେଉଁ ଜାଗାରେ ଖର୍ଚ୍ଚ କରିବେ, ସେ ଯେମିତି ବିଷ ପିଇଲେ ମଣିଷର ଅବସ୍ଥା ହୁଏ, ସେମିତି ସେ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଏମିତି ଯେମିତି ବିଷ ଦେହରେ ଚରିଯିବ ଏବଂ ବିରକ୍ତି ଭାବ ପ୍ରକାଶ ପାଇବ। ସେଥିପାଇଁ ସତର୍କ ହେଇଯିବା ଦରକାର। ମାଲି ମକଦ୍ଦମାରେ ମଧ୍ୟ ଫସିଯିବେ ଏବଂ ଥାନା ଫାଣ୍ଡି କୋର୍ଟ କଚେରୀର ସମ୍ମୁଖୀନ ହେବେ, ଝଗଡ଼ା ଝାଣ୍ଟି ହେବ, ଭାଇ ଭାଇ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯଦି ଏ ଗାଈ ପୁଚ୍ଛରେ ଦେଖନ୍ତି ଡାହୁକଟିଏ ବସିଛି। ସେଥିପାଇଁ ସତର୍କ ହେଇଯିବେ ଏବଂ ସେ କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟରେ ନ ଯାଇକିରି ବରଂ ଫେରି ଆସିବା ଦରକାର। ଏବଂ ଯଦି ଦୈନନ୍ଦିନ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ପଦ୍ମପୁତ୍ରାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଆଗକୁ ଯିବେ, ତାହେଲେ ଦୈନନ୍ଦିନ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଏ ମନ୍ତ୍ରକୁ ଜପ କଲେ ବା ସମାଧାନ ହେଇଯିବ। ତେଣୁ ଯଦି ସେଇ ଡାହୁକଟିଏ ଦେଖିଲେ କୁକୁର ଉପରେ ବସିଛି କିମ୍ବା ଛେଳି ଉପରେ ବସିଛି, ତାହେଲେ ମଧ୍ୟ ଇଏ କ୍ଷତିକାରକ ଏବଂ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ, ସେ ଶୁଭ କାର୍ଯ୍ୟ ସିଦ୍ଧ ହେବ ନାହିଁ ଏବଂ ଶନି ମଙ୍ଗଳଙ୍କର ଦୃଷ୍ଟିରେ ବା ଶନି ମଙ୍ଗଳଙ୍କ ପୀଡ଼ାରେ ସେ କାର୍ଯ୍ୟ ନାଶ ହେଇଯିବ। ଯଦି ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ବାହାଘରରେ ବିଘ୍ନ ଘଟିବ। ଯଦି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ବ୍ୟବସାୟରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ, ଋଣଗ୍ରସ୍ତ ହେଇଯିବେ। ଯଦି ଘରଟିଏ ଆରମ୍ଭ କରିବାକୁ ଯାଉଛନ୍ତି, ସେ ଘରେ ଘର କମ୍ପ୍ଲିଟ୍ ହେଇପାରିବନି, ଅଧା ପନ୍ତରିଆ ହେଇକିରି ରହିବ ବା କୌଣସି କାର୍ଯ୍ୟରେ ବି ଲାଗିବନି, ଅନେକ ଦିନ ଡେରି ହେଇଯିବ। ଯଦି ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏଇ ପ୍ରକାର ଦୃଶ୍ୟ ଦେଖିଲେ ଡାହୁକଟିକି ଯେଉଁ ବାଁ ପଟେ ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ ଏବଂ ସେ ଯଦି ଛେଳି ଉପରେ କିମ୍ବା କୁକୁର ଉପରେ ବସିଛି, ତାହେଲେ ଆପଣ ସେଦିନ ଘର ପ୍ରତିଷ୍ଠା ନ କରିବା ଉଚିତ। ଯଦି ଘର ପ୍ରତିଷ୍ଠା କରନ୍ତି ବା ଗୃହ ପ୍ରବେଶ କରନ୍ତି, ତାହେଲେ ଜାଣିବେ ଯେ ସେ ଘରେ ବାସ କରିବା ପରେ ଆପଣ ଦାରିଦ୍ରତା ଅନୁଭବ କରିବେ ଏବଂ ଶରୀର ରୋଗାକ୍ରାନ୍ତ ହେଇଯିବ। ଯଦି ସେଇ ଡାହୁକ ଗୋଟେ ପୋଡ଼ା କାଠ କିମ୍ବା ଅଙ୍ଗାର ଉପରେ ବସିଥାଏ କିମ୍ବା କୋଇଲା ଉପରେ ବସିଥିବାର ଦେଖିଲେ, ତାହେଲେ ଜାଣିବେ ଯେ ଇଏ ନିଶ୍ଚୟ ଅଶୁଭର ସୂଚନା ଏବଂ ଆପଣଙ୍କର ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼ିବ। ଯଦି ରୋଗୀ ହେଇଥାନ୍ତି ବା ଡାକ୍ତର ପାଖକୁ ଯାଉଥାନ୍ତି କିମ୍ବା କୌଣସି ରୋଗୀକି ଡାକ୍ତର ପାଖକୁ ନେଇକରି ଯାଉଥାନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଯାଉଥାନ୍ତି, ତାହେଲେ ଜାଣିବେ ଯେ ଇଏ ରୋଗ ବଢ଼ି ବଢ଼ି ଯିବ, ବରଂ କମିବ ନାହିଁ ଏବଂ ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଇଯିବ। ନିଆଁରେ ପୋଡ଼ିଗଲା ଭଳି ସବୁଯାକ ଅର୍ଥ ଖର୍ଚ୍ଚ ହେଇଯିବ, ଦାରିଦ୍ରତା ଅନୁଭବ କରିବେ। ଏ ଦୃଶ୍ୟ ଯଦି ଅକସ୍ମାତ ଦେଖନ୍ତି, କୋଇଲା ଉପରେ ନିଆଁ ମାନେ ଅଙ୍ଗାର ଉପରେ କିମ୍ବା ପୋଡ଼ା କାଠ ଉପରେ ଯଦି ଦେଖନ୍ତି ଡାହୁକକୁ, ଏବଂ ସେଇ ଡାହୁକକୁ ଯଦି ଶନିବାର କିମ୍ବା ମଙ୍ଗଳବାର ଏଇ କୋଇଲା କାଠ ଆଉ ଅଙ୍ଗାର ଉପରେ ଦେଖନ୍ତି, ତାହେଲେ କୌଣସି ଶୁଭ କାର୍ଯ୍ୟରେ ଯଦି ବାହାରିଛନ୍ତି ମଙ୍ଗଳବାର ଆଉ ଶନିବାର, ସେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ସୋମବାର ଏବଂ ବୁଧବାର ବାହାରିଛନ୍ତି, କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି, ଏଇ ପ୍ରକାର ଦେଖିଲେ ପାଣି ଭିତରେ କିମ୍ବା ଗୋଟେ ପାଣି ମାଠିଆ ଉପରେ କିମ୍ବା କୌଣସି ଜଳପାତ୍ରରେ କିମ୍ବା ଦିଆଲ ଉପରେ, ପୋଡ଼ା କାଠ ଉପରେ, ଅଙ୍ଗାର ଉପରେ, ଏମିତି ପରିସ୍ଥିତିରେ ଯଦି ଡାହୁକଟିକି ଦେଖୁଛନ୍ତି, ତାହେଲେ ସେ ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ। ବାହାଘର ଠିକ୍ କରିବାକୁ ଯଦି ଯାଉଛନ୍ତି, ତାହେଲେ ବିଘ୍ନ ଘଟିବ, ବାହାଘର ହେଇପାରିବନି ସେଠି। ଯଦି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, କ୍ଷତି ସହିବେ। ଯଦି କୌଣସି ନୃତ୍ୟ ସଂସ୍ଥା, ଯାତ୍ରାନୁଷ୍ଠାନ କିମ୍ବା ସିରିଏଲ କିମ୍ବା ଫିଲ୍ମ ଯାହା ଆରମ୍ଭ କରିବାକୁ, ଯଦି ଶୁଭ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, ଇଏ କାମ ସେଦିନ କରନ୍ତୁ ନାହିଁ ଏବଂ ଏଇ ମନ୍ତ୍ରରେ ମଧ୍ୟ ସମାଧାନ ହୋଇପାରିବ ନାହିଁ। ତା ପାଇଁ ଅନ୍ୟ ଦିନ ସ୍ଥିର କରି ଯଦି ଯୋଡ଼ା ଡାହୁକ ଦେଖିଲେ ଏବଂ ଯୋଡ଼ିଏ ଡାହୁକ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯଦି ରତିକ୍ରିୟା ସେମାନଙ୍କର ଦେଖାଯାଏ, ତାହେଲେ ଯଦି ବାହାଘର ଯାହାର ହେଇପାରୁନଥିବ ସେ ପିଲାଙ୍କର ମଧ୍ୟ ବାହାଘର ହେଇଯିବ। ବା ଯେତେ ବିଳମ୍ବ ହେଉଥିଲେ ବାହାଘରରେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମତାନ୍ତର ମନାନ୍ତର ସୃଷ୍ଟି ହେଉଥିବ, ତାହେଲେ ମଧ୍ୟ ମାସକ ଭିତରେ ସିଏ ସମାଧାନ ହେଇଯିବ ଏବଂ ଭାଇ ଭାଇ ଭିତରେ ମଧ୍ୟ ସୁସମ୍ପର୍କ ସ୍ଥାପନ ହେବ। ଏ ସୁଯୋଗ ଯଦି ଆସେ ଭାଗ୍ୟରେ ଦେଖନ୍ତି ଯୋଡ଼ିଏ ଡାହୁକଙ୍କର ଏ ଅବସ୍ଥା। କିନ୍ତୁ ଗୋଟିଏ ଡାହୁକ ଯଦି କୌଣସି ପରିସ୍ଥିତିରେ ଘର ଉପରେ ଆସି ବସେ, ଚାଳ ଘର ହେଉ ବା କୋଠା ଘର ହେଉ, ତାହେଲେ ଜାଣିବେ ଯେ ସେ ପରିବାରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ପରିବାରରେ ବାସ୍ତୁ ଶୋଧନ କରିନେବେ ଏବଂ ପରିବାରର ଯେକୌଣସି ଲୋକ ଇଏ ଦୃଶ୍ୟ ଦେଖିବେ, ସେ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରି ଯେକୌଣସି କାର୍ଯ୍ୟ କରନ୍ତୁ, ତାହେଲେ କିଛି ଅମଙ୍ଗଳ ହେବନି। ଡାହୁକ ବିଷୟରେ ତ ଆପଣମାନେ ଜାଣିଲେ, ଶୁଭ ଅଶୁଭ କଥା ଜାଣିଲେ, ପ୍ରତିକାର ମଧ୍ୟ ଜାଣିଲେ। ଏବେ ଆଲୋଚନା କରିବା ଏମିତି ଗୋଟିଏ ଜୀବ, ପ୍ରାୟ ସମସ୍ତେ ଜାଣିଛନ୍ତି, ଏ ଗୋଟେ ବିଷାକ୍ତ ଜୀବ। ଇଏ ନୁହଁ ପକ୍ଷୀ, ନୁହଁ ପୋକ, ଯାହାକୁ କୁହନ୍ତି ବିରୁଡ଼ି। ତେଣୁ ଲୋକକୁ ବିରୁଡ଼ିଟେ ମାରିଦେଲେ ଯେମିତି ବିନ୍ଧା ହୁଏ ବା ଯନ୍ତ୍ରଣା ହୁଏ, ସେମିତି ସାଧାରଣରେ ଏ ବି କଥା ଅଛି, କ'ଣ ବିରୁଡ଼ି ମାଇଲା ଭଳିଆ ହେଉଛୁ। ତେଣୁ ବିରୁଡ଼ିଟେ ମାରିଦେଲେ ଏ ପ୍ରକାର ବ୍ୟଗ୍ର ବା ଚଞ୍ଚଳ ହେଇଯାଏ ବ୍ୟକ୍ତି। ଇଏ ମଧ୍ୟ ସେଇ କେତୁଙ୍କର ପ୍ରତୀକ ଏବଂ ମୀନ ରାଶିର ପ୍ରତୀକ। ତେଣୁ ବିରୁଡ଼ି ବସା ଯଦି ଘରେ ଦେଖିଲେ ବା ବିରୁଡ଼ିଟିଏ ଯଦି ଘର ଭିତରେ ବସା କଲା, ତାହେଲେ ସେ ବସାଟିକି ଦେଖିକିରି ଯଦି ଆପଣ ଯେକୌଣସି କାର୍ଯ୍ୟରେ ବାହାରନ୍ତି ବା କୌଣସି ଶୁଭ କାର୍ଯ୍ୟରେ ଗଲାବେଳେ ଯଦି ବିରୁଡ଼ି ବସାଟିଏ ନଜରରେ ପଡ଼ୁଥାଏ, ତାହେଲେ ସେ କାର୍ଯ୍ୟରେ ବାଧା ଘଟିବ ଏବଂ ବିଘ୍ନ ଘଟିବ। ସେଥିପାଇଁ ସତର୍କ ହେଇଯିବା ଦରକାର, ବିରୁଡ଼ି ବସାଟା ଭାଙ୍ଗିଦେବା ଦରକାର। ଘର ଭିତରେ କୌଣସି ପ୍ରକାରେ ଯଦି ବିରୁଡ଼ି ବସା ରୁହେ, ତାହେଲେ ଜାଣିବେ ଯେ ସେ ଘରେ ନିଶ୍ଚିତ ବାସ୍ତୁ ଦୋଷ ସୃଷ୍ଟି ହେଇଛି। ବାସ୍ତୁ ଶୋଧନ କରିବା ଦରକାର। ଏବଂ ବିରୁଡ଼ି ବସା ଯଦି ଆପଣଙ୍କର ଘର ବାହାରେ କୌଣସି ଜାଗାରେ ଆପଣଙ୍କୁ ଶୁଭ କାର୍ଯ୍ୟରେ, କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି, ତୀର୍ଥଯାତ୍ରାରେ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଦେଖିନାହାନ୍ତି ବିରୁଡ଼ି ବସା, କିନ୍ତୁ ତୀର୍ଥଯାତ୍ରାରେ ବାହାରିଛନ୍ତି କିମ୍ବା ବିଦେଶ ଯାତ୍ରାରେ ବାହାରିଛନ୍ତି କିମ୍ବା ବିବାହ ସ୍ଥିର କରିବାକୁ ବାହାରିଛନ୍ତି, ଏମିତି ଯେଉଁ ଶୁଭ କାର୍ଯ୍ୟରେ ଘର ଆରମ୍ଭ କରିବାକୁ ଯାଉଛନ୍ତି, ଏମିତି ଶୁଭ କାର୍ଯ୍ୟରେ ଯଦି ବିରୁଡ଼ି ବସାଟିଏ ଦେଖନ୍ତି, ତାହେଲେ ଜାଣିବେ ଯେ ଅତ୍ୟନ୍ତ ଅଶୁଭ ଘଟିବ। ତେଣୁ ସେ କାର୍ଯ୍ୟ ପୂରଣ ହୋଇପାରିବନି। ସେଥିପାଇଁ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଯଦି ଘରୁ ବାହାରି ଯାଆନ୍ତି, ତାହେଲେ ଏ କାର୍ଯ୍ୟ ସୁରୁଖୁରୁରେ ହେଇଯିବ, କୌଣସି ବିପଦ ମଧ୍ୟ ଘଟିବ ନାହିଁ। ଏବଂ ବିରୁଡ଼ି ବସା ଦେଖିଲେ ଶକୁନ ଶାସ୍ତ୍ରରେ ପ୍ରମାଣ ଅଛି, ବିରୁଡ଼ି ବସା ଦେଖିଲେ ଘଟେ ଅମଙ୍ଗଳ, କିଛି ବାରେ ବେପାରରେ ବୁଡ଼ିଯାଏ ମୂଳ, ଗୃହାରମ୍ଭ ବିବାହରେ ଅଶୁଭ ଘଟଇ, ବାଞ୍ଛିତ କାର୍ଯ୍ୟ ସକଳ ନାଶ ଯେ ହୁଅଇ, ରୋଗରେ ପୀଡ଼ିତ ଥିଲେ ଅନ୍ନ ନ ମିଳଇ, ଉପବାସେ ପିଲାଙ୍କର ଦିନ ଯେ ବିତଇ, ଚମ୍ପକ ପୁଷ୍ପ ଯଦ୍ୟପି ଦେବ ଶିବ ଶିରେ, ସମସ୍ତ ବିପଦ ନିଶ୍ଚେ ଖଣ୍ଡିଯିବ ଦୂରେ। ଏଇ ପ୍ରକାର ଯଦି ବିରୁଡ଼ି ବସାଟିଏ ଦେଖନ୍ତି, ଯଦି ରୋଗୀ ଜଣେ ବିରୁଡ଼ି ବସା ଦେଖେ, ଡାକ୍ତରଙ୍କ ପାଖକୁ ଯିବା ପାଇଁ ପରାମର୍ଶ କରିବା ପାଇଁ ଗଲାବେଳେ ଯଦି ବିରୁଡ଼ି ବସାଟି ଦେଖିଲା, ତାହେଲେ ସେ ରୋଗ ବଢ଼ି ବଢ଼ିଯିବ ଏବଂ ଦାରିଦ୍ରତା ଅନୁଭବ କରିବ। ସେ ଘରେ ଆଉ ଖାଇବାକୁ ମଧ୍ୟ ଅନ୍ନ ମିଳିବନି, ପିଲାମାନେ ଉପବାସ ରହିବାକୁ ପଡ଼ିବ। ଯଦି କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି, ବିରୁଡ଼ିଟିଏ ଆସିକିରି ଆପଣଙ୍କର ମୁଣ୍ଡ ଉପରେ ବସିଗଲା, ତାହେଲେ ଜାଣିବେ ଯେ ଗୋଟେ ବିପଦର ସଂକେତ ଇଏ ଦେଲା। ସେଥିପାଇଁ ସେ କାର୍ଯ୍ୟକୁ ସ୍ଥଗିତ ରଖିବେ, ନତୁବା ଓಂ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଏଇ ମନ୍ତ୍ର 27 ଥର ଜପ କରିକିରି ଦୈନନ୍ଦିନ କାର୍ଯ୍ୟରେ ଯାଉଥାନ୍ତୁ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଥାନ୍ତୁ, ବିବାହ କାର୍ଯ୍ୟରେ ଯାଉଥାନ୍ତୁ, ଯେକୌଣସି କାର୍ଯ୍ୟରେ ଗଲେ ମଧ୍ୟ କିଛି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଯଦି ବିରୁଡ଼ିଟିଏ ଆସିକିରି ଦଂଶନ ନ କରି କିମ୍ବା କେଉଁଠି ନ ବସି ଆପଣଙ୍କ ଚାରିପଟେ ଘୁରି ବୁଲିଲା, ତାହେଲେ ଜାଣିବେ ଯେ ସେ କାର୍ଯ୍ୟ ପୂରଣ ହେବନି, ଅଧାପନ୍ତରିଆ ହେଇକିରି ରହିବ, ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଇଏ ଯେମିତି ବିରୁଡ଼ି ମାଇଲେ ଯେମିତି ହୁଏ, ସେମିତି ସେ ବନ୍ଧୁ ଘର ସେଇ ପ୍ରକାର ବାହାଘର ପରେ ସେ ବନ୍ଧୁ ବନ୍ଧୁରେ ଏଇ ପ୍ରକାର ବିରୁଡ଼ି ମାଇଲା ଭଳିଆ ଯେମିତି ଚଞ୍ଚଳ ମନ ଏବଂ ଉଚ୍ଛନ୍ନ କରେଇ ପକାଇବ, ଯନ୍ତ୍ରଣାରେ ଜର୍ଜରିତ ହେଇଯିବେ। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ମନ ମାଳିନ୍ୟ ମତାନ୍ତର ସୃଷ୍ଟି ହେବ, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେମିତି ବିରୁଡ଼ି ମାଇଲା ଭଳିଆ ସେ ଚିଡ଼ିଚିଡ଼ି ସ୍ୱଭାବ ଆସିଯିବ ଏବଂ ବିରକ୍ତି ସ୍ୱଭାବରେ ଝଗଡ଼ା ଝାଣ୍ଟି ମଧ୍ୟ ଲାଗି ରହିବ। ଏବଂ ଏ ପରିସ୍ଥିତିରେ ଯେଉଁ ଜାଗାକୁ ଯିବେ, କର୍ମକ୍ଷେତ୍ରକୁ ଯଦି ଯାଉଥାନ୍ତି, ତାହେଲେ ଉପରିସ୍ଥ କର୍ମଚାରୀଙ୍କ ସହିତ ନିଶ୍ଚିତ ଝଗଡ଼ାଝାଣ୍ଟି ହେବ, ନୀଚ କର୍ମଚାରୀଙ୍କ ସହିତ ନିଶ୍ଚୟ ଝଗଡ଼ାଝାଣ୍ଟି ହେବ। ତାକୁ ସତର୍କ ହେଇଯିବା ଦରକାର। ବିରୁଡ଼ିଟି ଯଦି ଏମିତି ଚାରିପଟ ଘୁରି ବୁଲିଲା, ତାହେଲେ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ବାରମ୍ବାର ଜପ କରି ବା 108 ଥର ପର୍ଯ୍ୟନ୍ତ ଜପ କରି ଏସବୁ କାର୍ଯ୍ୟରେ ଯାଆନ୍ତୁ, ତାହେଲେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଯଦି ସେଇ ବିରୁଡ଼ି ଆସିକିରି କୌଣସି ବସ୍ତ୍ର ଉପରେ ବା ଲୁଗାପଟା ଉପରେ ବସିଯାଇ ଯଦି ଛାତିକି ଦଂଶନ କଲା, ତାହେଲେ ଜାଣିବେ ଇଏ ମୂର୍ଦ୍ଧନାପାତ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ଆଗକୁ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛି ଆ ଦେହରେ ଆଘାତ ପ୍ରାପ୍ତି ହେବ। ସେଥିପାଇଁ ସତର୍କ ରହିଯିବା ଦରକାର ଏବଂ ଏଇ ମନ୍ତ୍ରକୁ ମଧ୍ୟ ଜପ କରିବା ଦରକାର। ଯଦି ସେ ଖୁଆରେ ବସିଗଲା, ବିରୁଡ଼ି ଆସି ଖୁଆରେ ବସିଲା ବା କାନ୍ଧ ଉପରେ ବସିଲା, ଡାହାଣ କାନ୍ଧରେ କି ବାମ କାନ୍ଧରେ ଯଦି ବସିଲା, ତାହେଲେ ଜାଣିବେ ଯେ ଇଏ ଅର୍ଥ ହାନିର ସୂଚନା ଦେଲା ଏବଂ କାର୍ଯ୍ୟ ଅସଫଳର ସୂଚନା ଦେଲା। ସେଥିପାଇଁ ହାତ ଯେଉଁ କାର୍ଯ୍ୟ କରେ ଦମ୍ଭ ସହକାରେ, ତେଣୁ ପରାଜୟ ବରଣ କରିବାକୁ ପଡ଼ିବ, ମାଲି ମୋକଦ୍ଦମାରେ ହାନି ଘଟିବ, ଥାନା ଫାଣ୍ଡି କୋର୍ଟ କଚେରୀର ସମ୍ମୁଖୀନ ହେବାକୁ ପଡ଼ିବ ବା ଆତ୍ମୀୟ ସ୍ୱଜନଙ୍କ ସହିତ ଝଗଡ଼ାଝାଣ୍ଟି ହେବ, ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଉପୁଜିବ ଏବଂ ପଡ଼ା ପଡ଼ୋଶୀଙ୍କ ସହିତ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବ। ସେଥିପାଇଁ ଏଇ ସତର୍କ ହେଇଯାଇ ଯଦି ଆପଣ କାନ୍ଧ ଉପରେ ବସିବାର ଦେଖିଲେ ବିରୁଡ଼ିର, ତାହେଲେ ଓಂ ଭଗ ଭବିୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଆଗେଇ ଯିବେ, ତାହେଲେ କୌଣସି ବିପଦର ସମ୍ମୁଖୀନ ହେବନି। ଯଦି ପେଟ ଉପରେ ଖାଲି ଦେହରେ ବୁଲୁଛନ୍ତି, ହଠାତ୍ ପେଟରେ ଆସିକିରି ଆଘାତ ଦେଲା, ବିରୁଡ଼ିଟି ପଡ଼ିଗଲା କିମ୍ବା ଦଂଶି ଦେଲା, ତାହେଲେ ଜାଣନ୍ତୁ ଯେ ପେଟର ନିଶ୍ଚୟ ରୋଗ ସୃଷ୍ଟି ହେବ। ଯଦି ଗୋଡ଼ରେ ଆସି ପଡ଼ିଲା ବା ଗୋଡ଼ରେ ଯାଇ ବାଜିକିରି ଦଂଶି ଦେଲା, ତାହେଲେ ଜାଣିବେ ଯେ ଯନ୍ତ୍ରଣା ତ ନିଶ୍ଚୟ ହେବ। ତେଣୁ ଖାଲି ବୃଥା ଭ୍ରମଣ କରିବାକୁ ପଡ଼ିବ, ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏ ମନ୍ତ୍ରକୁ ମନେ ରଖିଥାନ୍ତୁ, ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। 27 ଥର ଯଦି ଏଇ ମନ୍ତ୍ର ଜପ କରିଦିଅନ୍ତି, ତାହେଲେ ଅଯଥା ଭ୍ରମଣ କରିବାକୁ ପଡ଼ିବନି ବା ଗୋଡ଼ରେ କିଛି ଆଘାତ ଲାଗିବନି। ଏମିତିକି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେଇ ଗୋଡ଼ର ହାଡ଼ ଭାଙ୍ଗିଯିବ ବା ଗୋଡ଼ ମୋଡ଼ି ହେଇଯିବ, ଶିର ମୋଡ଼ି ହେଇଯିବ, ଏସବୁ ନ ହେବା ପାଇଁ ଏଇ ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ଯଦି କୌଣସି ଶୁଭ କାର୍ଯ୍ୟରେ ପ୍ରସ୍ତୁତ ହେଇ ଖାଇ ପିଇକିରି ଘରୁ ବାହାରି ଆସିଲେଣି, ଚପଲ ପିନ୍ଧୁଛନ୍ତି, ଚପଲ ଭିତରେ ଯଦି ବିରୁଡ଼ିଟିଏ ଦେଖିଲେ, ତାହେଲେ ମଧ୍ୟ ଇଏ ବିପଜ୍ଜନକ ସୂଚନା ଦେଲା। ଆପଣଙ୍କର ଯାତ୍ରା ବୃଥା ଭ୍ରମଣ ଏବଂ ଅଯଥାରେ ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରାକୁ ସେଠି ସ୍ଥଗିତ ରଖିବେ, ନତୁବା 5 ମିନିଟ୍ ଅପେକ୍ଷା କରି ଏଇ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରିକିରି ଚପଲ ପିନ୍ଧିକିରି ଯାଆନ୍ତୁ ବା ଜୋତା ପିନ୍ଧିକିରି ଯାଆନ୍ତୁ, ତାହେଲେ କୌଣସି ବିପଦର ସମ୍ମୁଖୀନ ହେବେନି। ଯଦି ଘରଟି ଆରମ୍ଭ କରିବାକୁ ଯାଉଛନ୍ତି, ବିରୁଡ଼ିଟିଏ ହଠାତ୍ ଆସି ଦଂଶି ଦେଲା, ତାହେଲେ ଜାଣିବେ ଯେ ସେ ଘରେ ଆପଣ ବାସ କଲେ ବା ଘର ତିଆରି କରିବା ଭିତରେ ବିରୁଡ଼ି ମାଇଲା ଭଳିଆ ସବୁବେଳେ ବ୍ୟତିବ୍ୟସ୍ତ ଟେନସନ୍ ହେଇକିରି ରହିବେ ଏବଂ କୌଣସି କାର୍ଯ୍ୟ ଠିକ୍ ସମୟରେ ହେବନି।
କାର୍ଯ୍ୟରେ ବାଧା ସୃଷ୍ଟି ହେବ। ସେମିତି ଗୃହ ପ୍ରବେଶ ବେଳେ ଯଦି ବିରୁଡ଼ିଟିଏ ଆସିକିରି ଦଂଶନ କଲା, ତାହେଲେ ବି ଜାଣିବେ, କିମ୍ବା ସେ ଘରେ ଯଦି ବିରୁଡ଼ି ବସାଟିଏ ଦେଖିଲେ, ତାହେଲେ ଜାଣିବେ ସେ ଘରେ ବାସ କଲା ପରେ ବିରୁଡ଼ି ମାଇଲା ଭଳିଆ ସବୁବେଳେ ହେବେ, ଯେଉଁଟାକି ବିରକ୍ତି ଭାବ ପ୍ରକାଶ ପାଇବ ଏବଂ କୌଣସି କାର୍ଯ୍ୟ ଠିକ୍ ସମୟରେ ହୋଇପାରିବନି, ଅଯଥା ପଇସା ଖର୍ଚ୍ଚ ହୋଇଯିବ। ଯଦି ବ୍ୟବସାୟଟି ଆରମ୍ଭ କରିବାକୁ ଯାଉଛନ୍ତି, ବିରୁଡ଼ିଟିଏ ଦଂଶନ କଲା, ତାହେଲେ ଜାଣିବେ ଯେ ଏଇ ପ୍ରକାର ସେ ବ୍ୟବସାୟରେ ମଧ୍ୟ ବିରୁଡ଼ି ମାଇଲା ଭଳିଆ ସବୁବେଳେ ହେବେ, ଲୋକଙ୍କ ଉପରେ ଚିଡ଼ିଚିଡ଼ି ହେବେ, ସେ ବ୍ୟବସାୟ ଶେଷରେ ବୁଡ଼ିଯିବ। ଏବଂ ଯଦି ଗାଡ଼ିଟିଏ କିଣିବାକୁ ଯାଉଛନ୍ତି କିମ୍ବା ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ବିରୁଡ଼ିର ଏ ଅବସ୍ଥା ଦେଖିଲେ ବା ବିରୁଡ଼ିଟି ଦଂଶନ କଲା, ତାହେଲେ ସେ ଯାତ୍ରା ସ୍ଥଗିତ ରଖନ୍ତୁ, ଗାଡ଼ି ସେଦିନ କିଣନ୍ତୁ ନାହିଁ। ଏବଂ ଅନ୍ୟ ଯେକୌଣସି ଶୁଭଯାତ୍ରାରେ ବାହାରିଲା ବେଳେ ଯଦି ବିରୁଡ଼ି ଦଂଶନ କରେ, ତାହେଲେ ସତର୍କ ହେଇଯିବେ। ଏଇ ପଦ୍ମପୁତ୍ରାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରିକିରି ବାହାରି ଯାଆନ୍ତୁ, କୌଣସି ବିପଦ ହେବ ନାହିଁ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ଏଇଠି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍ତେ।